ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜିର ବ୍ଲଗ୍ଟିରେ ଆପଣଙ୍କୁ ଦେଖିବାକୁ ମିଳିବ କେମିତି ଆମ ମାଇଣ୍ଡକୁ ଆମେ ରିଫ୍ରେଶ୍ କରିବା, ଅଦ୍ରକ ବାଲି ଟେଷ୍ଟି ଟେଷ୍ଟି ଚା ବନେଇ ଦେଇକିନି ଆଉ ହୋମ୍ ମେଡ଼୍ ବାଲା ଭେଜିଟେରିଆନ୍ ଟିରାମିସୁ ବନେଇ ଦେଇକିନି। ତ ସବୁତକ ଗୋଟିଏ ବ୍ଲଗ୍ରେ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ କେମିତି ମାଇଣ୍ଡଟିକୁ ରିଫ୍ରେଶ୍ ବନେଇବେ। ଯାହାକି ଆପଣ ଜାଣିଛନ୍ତି କେମିତି ଅର୍ଡ଼ିନାରୀ ଚା ବନାନ୍ତି, ନର୍ମାଲ୍ ବାଲା ଚା, କ୍ଷୀର ହଉ କି ପାଣି, ଚାଟି ସଦାବେଳେ ରିଫ୍ରେସିଂ ଥାଏ। ତେବେ ଚାଲନ୍ତୁ, ଆମେ ଟିରାମିସୁ ବନେଇବାକୁ ହେଲେ କ'ଣ କ'ଣ ଦରକାର ହେବ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେଇଛି, ଆପଣ ଯାଇକିନି ଇଜିଲି ଚେକ୍ ଆଉଟ୍ କରିପାରିବେ। ଆଉ ମେନ୍ କଥା ହେଲା, ସଦାବେଳେ ବାହାରେ ଦେଖିଲେ ସମସ୍ତେ କହନ୍ତି, "ସରି ମ୍ୟାମ୍, ଭେଜ୍ ଟିରାମିସୁ ଆଭେଲେବୁଲ୍ ହେବନି, ତା ବଦଳରେ ଆଉ କିଛି ଟ୍ରାଏ କରନ୍ତୁ।" ବଟ୍ ମୋର ଫେଭରେଟ୍ ତ ସଦାବେଳେ ଟିରାମିସୁ ଥିଲା ଆଉ ରହିବ ବି। ତ ମୁଁ ଗୋଟେ ଦିନ ଚିନ୍ତା କଲି, ହୋମମେଡ଼୍ ଭେଜ୍ ଟିରାମିସୁ ଭର୍ଜନ୍ ଷ୍ଟାର୍ଟ କରିବା, କେମିତି ଲାଗିବ, କ'ଣ ଲାଗିବ। ଆଉ ଆପଣ ଚିନ୍ତା ବି କରିବେନି, ଯେତେବେଳେ ମୁଁ ଟେଷ୍ଟ କଲି, ଡିଲିସିୟସ୍ ଥିଲା ଆଉ ବହୁତ ହିଁ ୟମି ଥିଲା। ଗୋଟେ ଥର ଆପଣ ଟ୍ରାଏ କରନ୍ତୁ, ବାହାର ଟିରାମିସୁ ହିଁ ଭୁଲିଯିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you, ନମସ୍କାର, ଜୟ ଜଗନ୍ନାଥ।